ବାଲେଶ୍ବର ବସ୍ତା ଜଳକାରେ ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖୁଛନ୍ତି ବସ୍ତା ବିଜେଡି ବିଧାୟିକା ସୁବାସିନୀ ଜେନା। ବନ୍ୟା ବିପନ୍ନଙ୍କ ସହ ଆଲୋଚନା କରିବା ସହିତ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଲୋକଙ୍କ ପାଖକୁ ଯାଇ ସୁବିଧା ଅସୁବିଧା ପଚାରି ବୁଝିଛନ୍ତି ସୁବାସିନୀ। ବନ୍ୟା ବିପନ୍ନ କିପରି ରହିଛନ୍ତି, କେତେ ଗାଁ ପାଣି ଘେର ଭିତରେ ରହିଛି ଅନୁଧ୍ୟାନ କରୁଛନ୍ତି। ଲଘୁଚାପ ଜନିତ ଲଗାଣ ବର୍ଷା ପ୍ରଭାବରେ ଜଳକା ନଦୀର ବନ୍ୟା ଦେଖାଦେଇଛି। ଗାଁ ଭିତରେ ପାଣି ପଶିଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାର ଯଥାଶୀଘ୍ର ବନ୍ୟା ଦୁର୍ଦ୍ଦଶା ଭୋଗୁଥିବା ଲୋକଙ୍କୁ ସାହାଯ୍ୟ ଯୋଗାଇ ଦେବାକୁ ସେ ଦାବି କରିଛନ୍ତି। ଏନେଇ ବସ୍ତା ବିଧାୟିକା ସୁବାସିନୀ ଜେନାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶମ୍ଭୁନାଥ ଦାସ।
ଦେଖନ୍ତୁ, ଜଳକା ନଦୀର ବିପଦ ସଂକେତ କ୍ରସ୍ କରିବା ପରେ ବର୍ତ୍ତମାନ ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ବଢ଼ିଛି ଏବଂ ଲୋକେ ଗୋଟେ ସମସ୍ୟା ଘେରରେ ଛନ୍ଦି ପଡ଼ିଛନ୍ତି। ଏ ମୁଁ ଚିତ୍ର ଦେଖାଉଛି, ଯେଉଁ ଗାଁ ଗଣ୍ଡା ଯେଉଁ ରହିଛି, ଗାଁ ଭିତରର ଚିତ୍ର ଦେଖାଉଛି। ଗୋଟେ ରାସ୍ତା ବୁଡ଼ି ଯାଇଛି, ଅନ୍ୟପଟରେ କଟଅଫ୍ ହେଇଯାଇଛି ରାସ୍ତା ସମସ୍ୟାରେ କି ବର୍ତ୍ତମାନ ପାଣିରେ କି ଲୋକମାନେ ଛନ୍ଦି ହେଇଛନ୍ତି। ବସ୍ତାର ଯେଉଁ ବିଧାୟକ ରହିଛନ୍ତି ସୁବାସିନୀ ଜେନା, ସିଏ ମଧ୍ୟ ପ୍ରତି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ସ୍ଥିତି ପରଖୁଛନ୍ତି, ଲୋକଙ୍କ ସମସ୍ୟା ବୁଝୁଛନ୍ତି, କେଉଁଭଳି ଭାବରେ ସ୍ଥିତି ରହୁଛନ୍ତି। ମ୍ୟାଡ଼ାମଙ୍କ ସହିତ ଆଲୋଚନା କରିବି। ମ୍ୟାଡ଼ାମ, ଯେଉଁ ଦେଖୁଛି ଆମେ ଯେଉଁ ବସ୍ତାରେ ଇଏ ହେଉଛି ଚତୁର୍ଥ ବନ୍ୟା, ଯେଉଁ ବସ୍ତା ଲୋକମାନେ ଆଜି ସମ୍ମୁଖୀନ କରୁଛନ୍ତି ଜଳକା ନଦୀକି ନେଇକିନା। ବର୍ତ୍ତମାନ ଏ ସ୍ଥିତିରେ କି ଆପଣ ପହଞ୍ଚୁଛନ୍ତି, ଲୋକଙ୍କ ସମସ୍ୟା କେତେ ଦେଖୁଛନ୍ତି, ସରକାରୀ ସହାୟତା ତାଙ୍କ ପାଖରେ ପହଞ୍ଚୁଛି ନା ପହଞ୍ଚୁ ନାହିଁ?
ଦେଖନ୍ତୁ, ଜଳକା ନଦୀ ବିପଦ ସଂକେତ ଉପରେ ବର୍ତ୍ତମାନ ପ୍ରବାହିତ ହେଉଛି, କିନ୍ତୁ ଜଳ ବର୍ତ୍ତମାନ ସ୍ଥିର ଅଛି। ବାରମ୍ବାର ବନ୍ୟା ଆସିଛି, ଏଟା ପଞ୍ଚମ ଥର ପାଇଁ ବନ୍ୟା ଆସିଛି ଏବଂ ଏଇ ବନ୍ୟାରେ ବହୁତ କ୍ଷୟକ୍ଷତି ହେଇଛି। ବିଶେଷ ଭାବରେ ଚାଷୀକୂଳ ହତାଶ ହେଇଛନ୍ତି, ମୁଣ୍ଡରେ ହାତ ଦେଇଛନ୍ତି। ପ୍ରଥମ ବନ୍ୟାରୁ ଆରମ୍ଭ କରିକି ଏ ଯେଉଁ ପଞ୍ଚମ ଥର ବନ୍ୟା ପର୍ଯ୍ୟନ୍ତ ବାରମ୍ବାର ଚାଷୀ ଯେତେବେଳେ ରୋଇଥିଲେ ସେ ନଷ୍ଟ ହେଇଯାଇଥିଲା, ତଳି ପକେଇଥିଲେ ନଷ୍ଟ ହେଇଯାଇଥିଲା, ପୁଣି ଧାନ ରୁଆ କିଣିକି ଆଣିକି, ଧାନ ଗଛ କିଣିକି ଆଣିକି ସେମାନେ ରୋଇଲା ଫଳରେ ତାକୁ ମଧ୍ୟ ପଚିକି ନଷ୍ଟ ହେଇଯାଇଛି। ଏବେ ଆପଣ ଦେଖୁଥିବେ ସମ୍ପୂର୍ଣ୍ଣ ଚାଷ ଜମି ପାଣି ଭର୍ତ୍ତି ହେଇଯାଇଛି, ମଣିଷ ଉପରେ ପାଣି ଚାଷ ଜମିରେ ପ୍ରବାହିତ ହେଉଛି। ମୁଁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରିବି, ମୁଁ ବାରମ୍ବାର ମଧ୍ୟ ଦାବି ଜଣାଉଛି ଯେ ସରକାର ଏ ଚାଷୀମାନଙ୍କର ପ୍ରକୃତ ଆକଳନ କରନ୍ତୁ, କାହାର କିଏ କ୍ଷୟକ୍ଷତି କେତେ ହେଇଛି ଆଉ ସେ ବାବଦରେ ଚିନ୍ତା କରନ୍ତୁ। ତାଙ୍କ ଚାଷୀମାନଙ୍କର ଋଣ ଛାଡ଼ କରାଯାଉ ଏବଂ କ୍ଷୟକ୍ଷତି ଭରଣ କରାଯାଉ, ପୂରଣ କରାଯାଉ ସେମାନଙ୍କର। ଆଉ ସବୁଠୁ ବଡ଼ କଥା ହେଲା ଜଳକା ନଦୀର ସ୍ଥାୟୀ ପ୍ରତିକାର କରାଯାଉ।
ଜଳକା ନଦୀର ମ୍ୟାଡ଼ାମ ସ୍ଥାୟୀ ପ୍ରତିକାର ହେବାର ଆବଶ୍ୟକତା ରହିଛି। ଲୋକଙ୍କ ପାଖକୁ ଯାଉଥିଲୁ, ଗାଁ ଭିତରେ ବହୁତ ଲୋକଙ୍କ ପାଖରେ ପହଞ୍ଚିଥିଲୁ, ସ୍ଥିତି ପରଖୁଥିଲୁ। ସେମାନଙ୍କର କହିବା କଥା ଯେ ବନ୍ୟା ବାରମ୍ବାର ଆସୁଛି, କିନ୍ତୁ ତାଙ୍କ ପାଖରେ ସରକାରୀ ସହାୟତା କିଛି ବି ମିଳିପାରୁନାହିଁ। କାହିଁକି ମିଳିପାରୁନି? କୋଉଠି କମଜୋରି ରହିଯାଉଛି ସରକାରଙ୍କର?
ଦେଖନ୍ତୁ, ମୁଁ ନିଶ୍ଚିନ୍ତ ଭାବରେ କହିବି, ବାରମ୍ବାର କହିଲା ଫଳରେ ଲୋକଙ୍କୁ 7 ଦିନର ରେସନ ଦେବା ପାଇଁ ଆମେ ବାରମ୍ବାର କହୁଛୁ ଯେ 7 ଦିନର ଖାଦ୍ୟ ସେମାନଙ୍କୁ ଦିଆଯାଉ। ଶୁଖିଲା ଖାଦ୍ୟ ମଧ୍ୟ ଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ମୁଁ ଆଜି ସକାଳଠୁ ଘର ଘର, ଗାଁ ଗାଁ ବୁଲୁଛି। ଲୋକଙ୍କ ଚୁଲି ଭିତରେ ପାଣି ପଶିଛି, ଲୋକ ଖାଇବାକୁ ପାଉନାହାନ୍ତି, ରନ୍ଧା ଖାଦ୍ୟ ସେମାନଙ୍କୁ ଠିକ୍ ଭାବରେ ଯୋଗାଇ ଦିଆଯାଉନି, ସେମାନଙ୍କୁ ରେସନ ଯୋଗାଇ ଦିଆଯାଉନି, ସେମାନଙ୍କୁ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଉନି। ମୁଁ ନିଶ୍ଚିନ୍ତ ଭାବରେ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବି।
ମା, ଆପଣ ଏଇ ବନ୍ୟା ସହିତ ଦୀର୍ଘ ଦିନ ଧରିକି ଯୁଝି ହେଉଛନ୍ତି। ମ୍ୟାଡ଼ାମ ମଧ୍ୟ, ସୁବାସିନୀ ମ୍ୟାଡ଼ାମ ଆସୁଛନ୍ତି, ଆପଣଙ୍କ ସ୍ଥିତି ପରଖୁଥିଲେ, ପଚାରୁଥିଲେ, ଆପଣ କେଉଁ ସବୁ ଅସୁବିଧାରେ ରହୁଛନ୍ତି?
ଏ ପାଣି ତ ଆଇଛି ହାୟ, ଆମେ ତ ରାନ୍ଧିବା ବାଢ଼ିବା ପାଇଁ ବି ଖାଇବା ପାଇଁ ବି ବଡ଼ ଅସୁବିଧା। ବାରମ୍ବାର ଆଉଚି ଏରକ ପାଣି, ଆମେ ଆଉ କିଛି କରିବାକୁ।
କିଛି ସରକାରୀ ଚୁଡ଼ା ଗୁଡ଼ ବା ରନ୍ଧା ଖାଦ୍ୟ କିଛି କିଛି ମିଳୁନି?
ପାଇନେ ନା, ପାଇନେ। ନା।
କାହିଁକି ଦଉନାହାନ୍ତି ସରକାରୀ ଅଫିସର? ସରକାର କହୁଛନ୍ତି ଯେ ଆମେ ଲୋକଙ୍କ ପାଖକୁ, ବନ୍ୟା ବିପନ୍ନଙ୍କ ପାଖକୁ ସଫିସିଏଣ୍ଟ ଶୁଖିଲା ଖାଦ୍ୟ ଦଉଛୁ, ରନ୍ଧା ଖାଦ୍ୟ ଦଉଛୁ। ଆପଣମାନେ ପ୍ରକୃତରେ ସ୍ଥାନୀୟ ଅଞ୍ଚଳରେ ପାଉଛନ୍ତି ନା ପାଉନାହାନ୍ତି?
ଆମେ କୁଡ଼ିଆ ଗ୍ରାମ ପଞ୍ଚାୟତର ଏଇଟା 1 ନମ୍ବର ୱାର୍ଡ଼ ମାଛିଆ ଗ୍ରାମ। ଏତେ ପର୍ଯ୍ୟନ୍ତ ଆମେ କୌଣସି ସରକାରୀ ସୁବିଧା ପାଇନାହୁଁ। ଆପଣ ଦେଖିପାରୁଥିବେ ପାଣି ଘେରରେ କେମିତି ଗାଁଟା ଅଛି। ଟୋଟାଲି ଗାଁଟା ଆମର ପାଣି ମଝିରେ ଅଛି। ରାସ୍ତାରେ ପୁରା ବେକେ ବେକେ ପର୍ଯ୍ୟନ୍ତ ପାଣି ଅଛି। ଲୋକ ଉଦା ହେଇକି ଯିବା ଆସିବା କରୁଛନ୍ତି। କିନ୍ତୁ କାଲି କତିରୁ ପାଣି ବୁଡ଼ିଲାନି, ଏତେ ପର୍ଯ୍ୟନ୍ତ କୌଣସି ସରକାରୀ ସୁବିଧା ଆମେ ପାଇନାହୁଁ।
ବର୍ତ୍ତମାନ ବସ୍ତାର ବିଧାୟିକା ସୁବାସିନୀ ଜେନା ଆସିକି ପହଞ୍ଚିଛନ୍ତି ଏବଂ ତାଙ୍କର ଦୁଃଖ ବୁଝୁଛନ୍ତି ଯେ ପ୍ରକୃତରେ ସେମାନେ ଏ ବନ୍ୟାରେ କି କେଉଁଭଳି ଭାବରେ ଯୁଝି ହେଉଛନ୍ତି, ସମସ୍ୟା ଘେରରେ ରହୁଛନ୍ତି, ସେମାନଙ୍କର ସମସ୍ୟା କ'ଣ ରହିଛି ପଚାରି ବୁଝୁଛନ୍ତି। ଏବଂ ମ୍ୟାଡ଼ାମଙ୍କ ପାଖରୁ ଆମେ ଯେତେବେଳେ ବିଧାୟକ ମ୍ୟାଡ଼ାମଙ୍କ ପାଖରୁ ପ୍ରତିକ୍ରିୟା ନେଉଥିଲୁ, ସିଏ ଦାବି ରଖିଛନ୍ତି ସରକାରଙ୍କ ନିକଟରେ ଯେ ଲୋକଙ୍କର ସମସ୍ୟା ବୁଝନ୍ତୁ, ଗ୍ରାଉଣ୍ଡରେ କି ଅଫିସର ମାନେ ପହଞ୍ଚନ୍ତୁ, ତହସିଲଦାର, ବିଡ଼ିଓ ବା ଗ୍ରାଉଣ୍ଡ ଅଫିସର ମାନେ ସେମାନେ ପହଞ୍ଚନ୍ତୁ। ଲୋକେ କେଉଁଭଳି ଭାବରେ ଖାଇବାକୁ ପାଇନାହାନ୍ତି, ଯାହା ଘରେ ପ୍ରକୃତରେ ପାଣି ପଶିଛି, ଚୁଲିରେ କି ପାଣି ପଶିଯାଇଛି, ସେମାନେ ରନ୍ଧା ଖାଦ୍ୟ ପାଇପାରୁନାହାନ୍ତି, 2 ଦିନ ହେଇଗଲା ସେମାନେ ପାଣି ଘେର ଭିତରେ ରହିଛନ୍ତି, ସେ ସ୍ଥିତିକି ପରଖନ୍ତୁ ଏବଂ ଲୋକଙ୍କ ସମସ୍ୟା ବୁଝି ତାଙ୍କୁ ସହାୟତାର ହାତ ବଢ଼ାନ୍ତୁ।
ବସ୍ତାରୁ ଶମ୍ଭୁନାଥ ଦାସ, ନନ୍ଦିଘୋଷ ଟିଭି।